ଜୟ ସିଆରାମ। ମୋ ନାମ ହରକ୍ଷିତ ଝା, ରାମ ମନ୍ଦିର ଭୁବନେଶ୍ୱର ପୂଜକ ଅଛି ରାମ ମନ୍ଦିର। ଆଜି ଆମର ରାମ ଜନ୍ମୋତ୍ସବ। ଯେମିତି ଆମେ ଭାବନ୍ତୁ, ଆମ ଘରେ ଛୁଆ ଜନ୍ମ ହେଲା, କେତେ ଆମେ ଉତ୍ସାହିତ ହେଉଛୁ ଗୋଟେ ଛୁଆ ଜନ୍ମ ହେଲେ। ଆଉ ଯଦି ଠାକୁରକୁ ଜନ୍ମ ହେଲା ତ ଆମେ କେତେ ଉତ୍ସାହିତ ହେବୁ, ତାର ମହତ୍ଵ ଆଉ କେତେ ହେବ, ନିଜେ ଚିନ୍ତା କରିବେ ସମସ୍ତେ ଭକ୍ତେ। ଆଜି ଆମର ପରବ୍ରହ୍ମ ପରମେଶ୍ୱର ଶ୍ରୀରାମଙ୍କର ଜନ୍ମଦିନ। ଜନ୍ମଦିନରେ ଆଜି ଅଯୋଧ୍ୟାରେ ବି ସେଇ ଜନ୍ମୋତ୍ସବ ପାଳନ କରାଯାଉଛି, ଯେଉଁକି 22 ତାରିଖରେ ଆମର ରାମ ଜନ୍ମ ଭୂମିରେ ଭଗବାନ ରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେଇକି ତା ଉପରେ ଠାକୁର ବିରାଜମାନ ହେଇଛନ୍ତି। ଆଜି ତାଙ୍କର ଅଦ୍ଭୁତ ଦୃଶ୍ୟ ଦେଖିକି ଆମେ ମୋହିତ ହୋଇଯାଇଛୁ। ଆମର ଏଇଠି ବି 12ଟାରେ ଆମର ଭବ୍ୟ ଜନ୍ମୋତ୍ସବ ପାଳନ କରାଗଲା। ଆମେ ସମସ୍ତେ ତାକୁ ପାଳନ କଲୁ। ବର୍ତ୍ତମାନ ଭକ୍ତର ଦର୍ଶନ ଚାଲିଛି। କହୁଛି, ଯେଉଁଦିନ ରାମକୁ ଜନ୍ମ ହୁଏ, ସେଦିନ ସବୁ ତୀର୍ଥ, ସବୁ ଧର୍ମ ସେଠି ଆସିକି ବାସ କରେ। ଆଜି ଆମର ଏ ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିରରେ ସମସ୍ତ ଦେବୀ ଦେବତା, ତୀର୍ଥ ସବୁ ଆସିକି ଏଠି ଆମର ବାସ କରିସାରିଛନ୍ତି ଆଉ ସମସ୍ତ ଦେଖୁଛନ୍ତି, ଆମ ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି ଆଉ ଆମ ସମସ୍ତକୁ ଖୁସି ପ୍ରଦାନ କରିବେ, ଏଇକି କାମନା କରୁଛି।
ବହୁତ ଭାବରେ ମୁଁ ଖୁସି ଅଛି। ଆଜି ରାମନବମୀର ବିଶେଷତ୍ୱ ହେଉଛି, ରାମ ହିଁ ଏକମାତ୍ର ସତ୍ୟ। ଏ ଦୁନିଆରେ ଯାହା କିଛି ଦେଖୁଛନ୍ତି ସବୁ ମିଥ୍ୟା ଏବଂ ରାମ ହିଁ କେବଳ ସତ୍ୟ। ମଣିଷର ଶେଷ ସମୟରେ କେବଳ ଏଇ ଶବ୍ଦଟି ଉଚ୍ଚାରଣ କରାଯାଏ, ରାମ ନାମ ସତ୍ୟ। ତାର ବହୁତ ତାତ୍ତ୍ୱିକ ପ୍ରମାଣ ରହିଛି। ଗୋସ୍ୱାମୀ ତୁଳସୀ ଦାସ ତାଙ୍କ ରାମଚରିତ ମାନସରେ ପ୍ରଥମେ ଯେତେବେଳେ ରାମଚରିତ ମାନସରେ ବନ୍ଦନା କରି ରାମଙ୍କର ନାମକୁ ବନ୍ଦନା କରିଛନ୍ତି, ବନ୍ଦଉ ରାମ ନାମ ରଘୁବରକୋ ହେତୁ କୃଷାନୁ ଭାନୁ ହେମ ହିମ କରଗୋ। ତାର ଅର୍ଥ ହେଉଛି, ତାତ୍ତ୍ୱିକ ଅର୍ଥ ହେଉଛି, ରାମ ନାମ ଯେଉଁ ଶବ୍ଦଟି ଦୁଇଟି ଅକ୍ଷର ବିଶିଷ୍ଟ, ତାକୁ ଆମେ ଯଦି ବିଯୁକ୍ତ ଭାଙ୍ଗିଦେବା, ତାହେଲେ ର ଯୁକ୍ତ ଅ ଯୁକ୍ତ ମ। ର ହେଉଛି ଅଗ୍ନିର ପ୍ରତୀକ, ଅ ହେଉଛି ଆମର ସୂର୍ଯ୍ୟଙ୍କର ପ୍ରତୀକ ଏବଂ ମ ହେଉଛି ଚନ୍ଦ୍ରମାଙ୍କର ପ୍ରତୀକ। ବନ୍ଦଉ ନାମ ରାମ ହେତୁ, ତୁଳସୀ ଦାସ ବର୍ଣ୍ଣନା କରିଛନ୍ତି, ବନ୍ଦଉ ରାମ ରଘୁବରକୁ, ରାମ ନାମ ରଘୁବରକୁ ହେତୁ କୃଷାନୁ। ରାମ ନାମର ଅର୍ଥ ହେଉଛି ହେତୁ କୃଷାନୁ। କୃଷାନୁ ଅର୍ଥ ଅଗ୍ନି। ଅଗ୍ନି ମାନେ ର ଅକ୍ଷରଟି ଆସିବ ସେଠି, ଅଗ୍ନିର ପ୍ରତୀକ। ତାପରେ ଅ ଅକ୍ଷରଟି ଆସିବ, ହେତୁ କୃଷାନୁ ଭାନୁ। ଭାନୁ ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟଙ୍କର ପ୍ରକାଶ ଆସିବ, ସୂର୍ଯ୍ୟଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଅ ଅକ୍ଷରଟି। ମ ହେଉଛନ୍ତି ଚନ୍ଦ୍ରମାର ପ୍ରତୀକ। ତେଣୁ ରାମ ନାମର ଅର୍ଥ ହେଉଛି ସୂର୍ଯ୍ୟ ଆଉ ଚନ୍ଦ୍ର ଆଉ ଭାନୁ, ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର। ଯେହେତୁ ଅଗ୍ନି, ଏ ଦୁନିଆରେ ଅଗ୍ନି ହିଁ ସତ୍ୟ, ସୂର୍ଯ୍ୟ ହିଁ ସତ୍ୟ, ଚନ୍ଦ୍ର ହିଁ ସତ୍ୟ। ଆକୁ କେହି ମିଥ୍ୟା ବୋଲି ପ୍ରମାଣ କରିବେ ନାହିଁ। ତେଣୁ ସେଥିପାଇଁ ଯେଉଁ ଅଗ୍ନିତତ୍ତ୍ୱ, ସୂର୍ଯ୍ୟ ତତ୍ତ୍ୱ, ଚନ୍ଦ୍ର ତତ୍ତ୍ୱରୁ ଯେଉଁ ଆମର ରାମ ନାମଟି ସୃଷ୍ଟି ହୋଇଅଛି, ସେ ରାମ ନାମ ସେଥିପାଇଁ ହିଁ ସତ୍ୟ। ସତ୍ୟର ପ୍ରତୀକ ହେଉଛି ରାମ ନାମ। ଆଉ ଦୁନିଆରେ ସବୁ କିଛି ମିଥ୍ୟା। କେବଳ ଭଗବାନଙ୍କର ବିଷ୍ଣୁ ସହସ୍ର ନାମରେ ହଜାରେ ନାମ ଅଛି, କିନ୍ତୁ ସେ ହଜାରେ ନାମ ଭିତରୁ କେବଳ ରାମ ନାମ ହିଁ ସତ୍ୟ। ରାମ ନାମ ହିଁ ସତ୍ୟ। ଜୟ ସିଆବର ରାମଚନ୍ଦ୍ର କି ଜୟ।
ଆପଣ ଜାଣୁଛନ୍ତି, ଆଜି ଏ ପବିତ୍ର ରାମନବମୀ ଉତ୍ସବରେ ଆମର ରାମ ମନ୍ଦିର ପାଖରେ ପ୍ରତିବର୍ଷ ପରି ପୋଲିସ ଡିପ୍ଲୟମେଣ୍ଟ ଦିଆଯାଇଛି। ଭକ୍ତମାନେ କେମିତି ଆସିବେ, ଠିକ୍ ଭାବରେ ଭିତରେ ପ୍ରବେଶ କରିବେ ଆଉ ଭଗବାନଙ୍କୁ ଦର୍ଶନ କରିକିରି ଶାନ୍ତି ଶୃଙ୍ଖଳାର ସହ ଫେରିବେ, ସେଥିପାଇଁକି ଆମର ସକାଳ 5ଟା ବେଳଠୁ ଭକ୍ତ ରହିବା ପର୍ଯ୍ୟନ୍ତ ପୋଲିସ ଡିପ୍ଲୟମେଣ୍ଟ କରାହେଇଛି। ତିନି ସିଫ୍ଟରେ ଆମର ଅଫିସରମାନେ ଅଛନ୍ତି। ଜଣେ ADCP ଏଇଠି ଅଛନ୍ତି ଚାର୍ଜରେ। ପାଞ୍ଚ ପ୍ଲାଟୁନ୍ ଫୋର୍ସ ଆମକୁ ଦିଆଯାଇଛି। ଟ୍ରାଫିକ୍ର ବି ବନ୍ଦୋବସ୍ତ କରାଯାଇଛି। ତ କେମିତି ଠିକ୍ ଠାକ୍ ଚାଲିବ, ସେ ବ୍ୟବସ୍ଥା ଆମେ କରୁଛୁ।
କେତେବେଳେ ସାର୍ ଏଇଟା ସରିଯିବ ବୋଲି ଆପଣ ଲାଗୁଛି?
ନାଇଁ, ଭକ୍ତ ସାଧାରଣତଃ ରାତି 10ଟା 11ଟା ପର୍ଯ୍ୟନ୍ତ ଚାଲେ। ଯେତେବେଳେ ଚାଲିବ, ଆମେ ସେଇ ପର୍ଯ୍ୟନ୍ତ ରଖିବୁ।
ଏବଂ କେତେ ଖୁସି ଆପଣ ଅଛନ୍ତି ଏବଂ କେତେବେଳୁ ଆପଣ ଆସିଲେଣି?
ମାନେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ମାନେ ରାମଙ୍କ ପାଇଁ ବହୁତ ଖୁସି ଥିଲୁ ଆଗରୁ। ମାନେ ଅୟୋଧ୍ୟାରେ ଯେତେବେଳେ ରାମ ଲାଲାଙ୍କର ମାନେ ଇଏ ହେଇଥିଲା, ସ୍ଥାପିତ ହେଇଥିଲା ତାଙ୍କ ଇଏଟା, ବହୁତ ଖୁସି ବି ଥିଲୁ। ମାନେ ଆଜି ଆସିକି ମାନେ ସେଇଟା ଆମେ ଅୟୋଧ୍ୟା ଯାଇ ବି ପାରୁନୁ, କିନ୍ତୁ ଏଇଠି ଆସିକି ବହୁତ ଖୁସି ଅଛୁ ଆମେ।
କେତେ ବ୍ୟଗ୍ର ଅଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ?
ବହୁତ।
ବହୁତ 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 ଦର୍ଶନ।
ଏବଂ ଆମ ପାଖରେ ମଳୟ ସାର୍ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ଲାଇଭ୍ ସ୍ୱାଗତ କରୁଛୁ। ସାର୍, ଆପଣ ଟୋଟାଲି ପରିବାରକୁ ନେଇ ଆଜି ଆସିଛନ୍ତି?
ଆଜ୍ଞା, ପରିବାର ନେଇକି ଆସିଛୁ।
ଆଜ୍ଞା, କେତେ ଖୁସି ଅଛନ୍ତି ଏବଂ ଭଗବାନଙ୍କ ଦର୍ଶନ ପାଇଁ କେତେ?
ଭଗବାନ ତ ବହୁତ ଖୁସି, ଆମେ ବହୁତ ଆଶା ବହୁତ ଖୁସି ଲାଗୁଛୁ ଆମକୁ।
କୋଉ ଟାଇପ୍ର ଏଠି ପଦକ୍ଷେପ ନିଆଯାଇଛି ଯେ ଏତେ ମାତ୍ରାରେ ଶ୍ରଦ୍ଧାଳୁ ଅଛନ୍ତି, କେମିତି ସେମାନେ ସୁରକ୍ଷାରେ ଯିବେ, ସେଭଳିଆ କୋଉ ପଦକ୍ଷେପ ଏଠି ନିଆଯାଇଛି କେମିତି?
ଏଠି ଦେଖ, ଭଲ ଭଲ ଜାଗା ନେଇଛନ୍ତି, ଯଦି ଲୋକ ଶୃଙ୍ଖଳା ଦର୍ଶନ କରିବେ, କେମିତି ଆରାମ ଦର୍ଶନ କରିକି ଯିବେ ପ୍ରଭୁଙ୍କୁ, ସେ ବହୁତ ବହୁତ ଭଲ ଲାଗିବ।
ନୟାଗଡ଼ରୁ ଆସିଛୁ ସ୍ପେଶାଲ ଦର୍ଶନ କରିବା ପାଇଁ ହେଲା। ଆଉ ଦର୍ଶନ ବହୁତ ଖୁସି ଲାଗୁଛି ଆଜି। ଆଜି ପବିତ୍ର ଶ୍ରୀରାମଙ୍କର ଆଜି ଜନ୍ମଦିନ। ଆଜି ତ ଆଉ ସେଇଟା ଖୁସିର ଆଉ ମାନେ କହିଲେ ନ ସରେ।
ନୟାଗଡ଼ରୁ ଆପଣ ଆସିଛନ୍ତି, କେତେବେଳୁ ଏଠିକି ଆସିଲେଣି?
ଏଇଠିକି ଆସିଲି ମୁଁ ପାଖାପାଖି ଗୋଟେ ବେଳୁ।
କ'ଣ ଆଜି ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ତାକୁ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଶ୍ରୀରାମଚନ୍ଦ୍ର ଗୋଟାଏ କଥା, ଶ୍ରୀରାମଚନ୍ଦ୍ର ଆମର ବାପା। ବାପାଙ୍କ ସେବାରେ ପୁତ୍ର ସବୁବେଳେ ଥାଏ ଆଉ ରହିବୁ ଜୀବନ ଥିଲା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ।
ଏବଂ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଆମ ପାଖରେ, ସିଧା ଆମେ ଭାଇଙ୍କ ସହିତ କଥା ହେବା। ସମସ୍ତେ ଜାଣିଛନ୍ତି ଦେଶର ବଳ ବଜରଙ୍ଗ ଦଳ। ସେମିତି।